ବନ ବିଭାଗ କାର୍ଯ୍ୟାଳୟରେ ଆଇଆଇସିଙ୍କ ଦବଙ୍ଗଗିରି। ଆଜି ଅପରାହ୍ନ ପ୍ରାୟ 4ଟା 50 ମିନିଟ୍ ସମୟରେ ପଟ୍ଟାମୁଣ୍ଡେଇ ଆଦର୍ଶ ଥାନା ଆଇଆଇସି ବନ୍ଦନା ପାତ୍ର ଡ୍ରେସ୍ରେ ଥାଇ ରାଜନଗର ରେଞ୍ଜ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ରେଞ୍ଜ ଅଫିସ ଭିତରେ ଏସିଏଫ୍ ଗଗନ ବିହାରୀ ମଲ୍ଲିକ ଓ ରେଞ୍ଜ ଅଫିସର ଚିତ୍ତରଞ୍ଜନ ବେହୁରା ବଜ୍ରକାପ୍ତା କାତି ସହିତ ଧରାପଡ଼ିଥିବା ପଟ୍ଟାମୁଣ୍ଡେଇର ଏସ୍କେ ବରଖାଇତୁଲ୍ଲା, ଷଣ୍ଢପଲ୍ଲୀ ଗାଁର ଅଭିରାମ ମଲ୍ଲିକ ଓ ରାଜକିଶୋର ମଲ୍ଲିକକୁ ଅଧିକ ତଥ୍ୟ ପାଇଁ ପଚରାଉଚରା କରୁଥିଲେ। ହଠାତ୍ କାର୍ଯ୍ୟାଳୟ ଭିତରକୁ ପଶି ଆସି ଆଇଆଇସି ବନ୍ଦନା ପାତ୍ର ଏସିଏଫ୍ ଓ ରେଞ୍ଜ ଅଫିସରଙ୍କ ଉପରକୁ ବର୍ଷିଥିଲେ। ଅଭିଯୁକ୍ତଙ୍କ ସମ୍ମୁଖରେ ବନ ବିଭାଗର ଦୁଇ ବରିଷ୍ଠ ଅଧିକାରୀଙ୍କ ଉପରେ ବର୍ଷିବା ସହିତ କାହିଁକି ମୋତେ ନ ଜଣାଇ ମୋ ଥାନା ଏରିଆରୁ ଉଠାଇଲ? ଦିନ 12:30ରୁ ତିନି ଜଣଙ୍କୁ ମୋ ଥାନା ଏରିଆକୁ ପଠାଇବା ପୂର୍ବରୁ, ଉଠାଇବା ପୂର୍ବରୁ ପରେ କାହିଁକି ଜଣାଇଲେନି ବୋଲି କହି ଗର୍ଜିଥିଲେ। ମ୍ୟାଡାମ, ଅଭିଯୁକ୍ତମାନଙ୍କୁ ପଚରାଉଚରା କରାଯାଉଛି ବୋଲି ଏସିଏଫ୍ କହୁଥିଲେ ବି ଆଇଆଇସି ଶୁଣିନଥିଲେ। ଅଭିଯୁକ୍ତମାନଙ୍କ ସମ୍ମୁଖରେ ମନଇଚ୍ଛା ଗାଳି କରିବା ସହିତ ମୁଁ ତମ ନାଁରେ କେସ୍ କରିବି ବୋଲି ମଧ୍ୟ କହିଥିଲେ। ଏ ସମ୍ପର୍କରେ ଆଇଆଇସି ବନ୍ଦନା ପାତ୍ରଙ୍କୁ ଏସିଏଫ୍କୁ କାହିଁକି ବର୍ଷୁଥିଲେ ବୋଲି ପଚାରିବାରୁ କୌଣସି ଉତ୍ତର ଦେଇନାହାନ୍ତି। ରେଞ୍ଜ ଅଫିସରଙ୍କ କାର୍ଯ୍ୟାଳୟ ଭିତରେ ପଶି ଆଇଆଇସିଙ୍କ ଦବଙ୍ଗଗିରି ଘଟଣାକୁ ନେଇ ବନ ବିଭାଗ କର୍ମଚାରୀ ଓ ଅଧିକାରୀଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। 1972 ବନ୍ୟପ୍ରାଣୀ ଆଇନ ଅନୁସାରେ ବନ ବିଭାଗ କାହାକୁ ଗିରଫ କଲେ ବା ଅଟକ ରଖିଲେ ସେ ସମ୍ପର୍କରେ ପୋଲିସକୁ ଜଣାଇବାର କୌଣସି ନିୟମ ନାହିଁ। ଡିଏଫ୍ଓ ଏ ସମ୍ପର୍କରେ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଜଣାଇଥିବା ସୂଚନା ମିଳିଛି।
କାହିଁକି?
ଆମେ ସାର୍ଙ୍କ ତତ୍ତ୍ୱାବଧାନରେ ଏବଂ ବିଶେଷ ସୂତ୍ରରୁ ଖବର ପାଇ ଆମେ ଜାଣିଲୁ ଯେ ପଟ୍ଟାମୁଣ୍ଡେଇରେ ବଜ୍ରକାପ୍ତା କାତି ମାନେ ବେପାର ହେବାର ଅଛି। ତେଣୁ ଆମ ଷ୍ଟାଫ୍ ମାନେ ଆମେ ମିଶି ତାକୁ କେମିତିକା ଧରିବୁ ସେଇ ଚିନ୍ତାରେ ଆମେ ଗରାଖ ସାଜି ତାଙ୍କ ସହିତ ଡିଲ୍ କରିଥିଲୁ ଏବଂ ତାକୁ ଆମେ ଧରିବାରେ ମଧ୍ୟ ସକ୍ଷମ ହେଇଛୁ। ଯେଉଁ କେସ୍ରେ ଆମେ ତିନି ଜଣ ଲୋକଙ୍କୁ ଅଟକ ରଖିଛୁ ଏବଂ 14ଟା ବଜ୍ରକାପ୍ତା କାତି ମଧ୍ୟ ସିଜ୍ କରିଛୁ। ଚାଲିଛି, ପ୍ରୋସେସିଂ ଚାଲିଛି। ଆଉ ଆଗକୁ ତାଙ୍କର ଆଉ କ'ଣ ଲିଙ୍କ ଅଛି ତାକୁ ଜାଣିବା ପାଇଁ ଆମେ ରଖିଛୁ। ତାଙ୍କ ହିସାବରେ ତ ଆଗକୁ ଅଛି, ଲିଙ୍କ ଅଛି। ଆମେ ସେଇଟା ଆଜି ଅନୁଧ୍ୟାନ କରୁଛୁ। ଯଦି ଲିଙ୍କ ମିଳେ କାଲି ଆପଣମାନଙ୍କୁ ଜଣାଇବୁ, ଯଦି ନ ମିଳିବ ଏମାନଙ୍କୁ କାଲି ଆମେ ଫରୱାର୍ଡ଼ କରିବୁ।
ମୁଁ କିଛି ହେଇନି, ମୁଁ ଜାଣିନି। I do not know anything. No, I am not right authority to give any type of. ମୁଁ କଣ କରୁଥିଲି ଏଇଟା ଆମର ପର୍ସନାଲ ମ୍ୟାଟର ଅଛି। That is my personal. ଆରେ କାହିଁକି ଆପଣ ପଚାରୁଛନ୍ତି?
ମ୍ୟାଡ଼ାମ, ଆପଣ ଟିକେ କହୁନାହାନ୍ତି।
କିଛି କିଛି ହେଇନି, କିଛି।
କଣ ହେଇଛି ମ୍ୟାଡ଼ାମ, କହୁନାହାନ୍ତି? ଆପଣ ସେ ବନ ବିଭାଗ
ଏଇଟା ମୋର ନିଜର ପର୍ସନାଲ କଥା, ସେଟା ମୁଁ ସେୟାର କରିବି।
ଆପଣ ସେ ବନ ବିଭାଗ କର୍ମଚାରୀଙ୍କ ଉପରେ ପାଟି
ମୋର ଏଇଟା ପର୍ସନାଲ କଥା, ମୋର ପର୍ସନାଲ।
ଗାଳି କରୁଥିଲେ ମ୍ୟାଡାମ?
ନା, ମୁଁ ଗାଳି କରିନି କାହାକୁ।
ମ୍ୟାଡ଼ାମ, ଗାଳି କରୁଥିଲେ, ଭିଡିଓ ଅଛି ମ୍ୟାଡ଼ାମ।
ଆପଣ ଭିଡିଓ କଣ କରୁଥିବେ?
କଣ ହେଇଛି ମ୍ୟାଡ଼ାମ, କହୁନାହାନ୍ତି?
କିଛି ହେଇନି, କିଛି।
ମ୍ୟାଡ଼ାମ, କଣ ହେଇଛି?
ଆରେ ଭାଇ, କିଛି ହେଇନି।
କାହାକୁ ଉଠେଇ ଆଣିଛି କି?
ମୁଁ ଜାଣିନି।